ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଜୁନ୍ ମାସର 28 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଯଶୋଧର୍ମ ଥିଲେ ଜଣେ ପ୍ରସିଦ୍ଧ ସନ୍ଥ। ତାଙ୍କ ଆଶ୍ରମରେ ଦୂରଦୂରାନ୍ତରୁ ଅନେକ ଶିଷ୍ୟ ଆସି ଶିକ୍ଷା ଗ୍ରହଣ କରୁଥିଲେ। ଶିକ୍ଷା ସମାପ୍ତ ପରେ ଯଶୋଧର୍ମ ସେମାନଙ୍କୁ ଜୀବନର ସାରବତ୍ତା ସମ୍ପର୍କରେ ଅନ୍ତିମ ଦୀକ୍ଷା ପ୍ରଦାନ କରି ଆଶ୍ରମରୁ ବିଦାୟ ଦେଉଥିଲେ। ଶିଷ୍ୟମାନଙ୍କୁ ଗୁରୁ ଅତି ଶ୍ରଦ୍ଧା କରୁଥିଲେ। ସେମାନଙ୍କର ପ୍ରତ୍ୟେକ ଶଙ୍କାର ସମାଧାନ କରିବା ଦିଗରେ ବିଶେଷ ଯତ୍ନଶୀଳ ଥିଲେ ଗୁରୁ। ସେଦିନ ଯଶୋଧର୍ମ ଶିଷ୍ୟ ପରିବେଷ୍ଟିତ ହୋଇ ଉପଦେଶ ଦେଉଥାନ୍ତି। ଶିଷ୍ୟମାନଙ୍କ ମଧ୍ୟରୁ ଜଣେ କୌତୂହଳୀ ଶିଷ୍ୟ ପ୍ରଶ୍ନ କରୁଥିଲେ, ଗୁରୁଦେବ, ଅଧ୍ୟାତ୍ମ ମାର୍ଗ ଶ୍ରେଷ୍ଠ ବୋଲି ଆପଣ ଆମମାନଙ୍କୁ ବହୁବାର ଉପଦେଶ ଛଳରେ କହିଛନ୍ତି। ଅଧ୍ୟାତ୍ମ ମାର୍ଗରେ ଈଶ୍ୱରଙ୍କ ସତ୍ତା ଉପଲବ୍ଧ କରିହୁଏ, ଜୀବନର ସାର୍ଥକତା ପ୍ରତିପାଦିତ ହୋଇଥାଏ। ଅଧ୍ୟାତ୍ମ ବିନା ଜୀବନ ମୂର୍ଖ ପୁତ୍ର ତୁଲ୍ୟ ଅସାର ବୋଧ ହୋଇଥାଏ ବୋଲି ଗୁରୁଦେବ ଯେ ଅନେକବାର ଉପଦେଶ ଛଳରେ କହିଥିଲେ। ଜିଜ୍ଞାସୁ ଛାତ୍ର ସେ ବିଷୟରେ ଜାଣିବାକୁ ବିଶେଷ ଆଗ୍ରହୀ ଥିଲେ। ପ୍ରଶ୍ନ କରିଥିଲେ, ଏହି ମାର୍ଗରେ ଗତି କରିବାର ସାଧନ କ'ଣ? ଶିଷ୍ୟର ଏଭଳି ପ୍ରଶ୍ନ ଶୁଣି ଗୁରୁ ଯଶୋଧର୍ମ କହିଥିଲେ, ବତ୍ସ, ପକ୍ଷୀଟି ଅନନ୍ତ ଆକାଶରେ ଯେ ଉଡ଼ୁଛି, ଏହି ଉଡ଼ିବା ସମ୍ଭବ ହେଉଛି କେବଳ ତା'ର ଦୁଇଟି ପକ୍ଷ ଯୋଗୁଁ। ପକ୍ଷ ବିନା ଭୂମି ଉପରୁ ଉଠିବା ଅସମ୍ଭବ, ଉଡ଼ିବା ତ ଦୂରର କଥା। ଏହି କ୍ରମରେ ଅଧ୍ୟାତ୍ମ ମାର୍ଗରେ ଗତି କରିବା ଲାଗି ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକ ଗୁଣ ହେଉଛି ସଂକଳ୍ପ ଏବଂ ସମର୍ପଣ ରୂପୀ ଦୁଇଟି ପକ୍ଷ। ଏହାର ଅଭାବରେ ଅଧ୍ୟାତ୍ମର ସନ୍ଧାନ ପାଇବା ଖାଲି ଦୁରୂହ ନୁହେଁ, ସମ୍ପୂର୍ଣ୍ଣ ଅସମ୍ଭବ। ଏହା ଶୁଣି ଶିଷ୍ୟ ପୁନଃ ପ୍ରଶ୍ନ କରିଥିଲେ, ଗୁରୁଦେବ, ବିବେକାନୁମୋଦିତ ତଥା ସତ୍ୟନିଷ୍ଠ ଭାବରେ ଚାଲିବା ନିମନ୍ତେ ଦୃଢ଼ ସଂକଳ୍ପ ଓ ପରମ କାରୁଣିକ ସ୍ରଷ୍ଟାଙ୍କ ନିକଟରେ ନିଜକୁ ପୂର୍ଣ୍ଣ ରୂପେ ସମର୍ପଣ କରିଦେବା, ଏ ଦୁଇଟି ଅତ୍ୟାବଶ୍ୟକ ବୋଲି ଆପଣ କହିଥାନ୍ତି। ଏହି ଦୁଇଟି ମଧ୍ୟରୁ କୌଣସି ଗୋଟିଏକୁ ପାଥେୟ କରି ଅଧ୍ୟାତ୍ମ ଲାଭ କ'ଣ ସମ୍ଭବ ହେବ ନାହିଁ? ସନ୍ଥ ଯଶୋଧର୍ମ ଉତ୍ତର ଦେଇଥିଲେ, ନା, ଏହା କଦାପି ସମ୍ଭବ ନୁହେଁ। ଯେଉଁପରି ଭାବରେ ଗଭୀର ଜଳରେ ନୌକାଟି ଗତି କରିବା ନିମନ୍ତେ ଦୁଇଟି ଆହୁଲା ଅତ୍ୟାବଶ୍ୟକ, ଏହା ବିନା ନୌକା ଗତିଶୀଳ ହେବ ନାହିଁ, ଅନୁରୂପ ଭାବରେ ସଂକଳ୍ପ ଓ ସମର୍ପଣ ଏ ଦୁଇଟି ନିହାତି ଆବଶ୍ୟକ। ଏହାର ଅଭାବରେ ଅର୍ଥାତ୍ କୌଣସି ଗୋଟିଏକୁ ଆଶ୍ରୟ କରି ଏହାର ପ୍ରାପ୍ତି ସମ୍ଭବ ହୋଇନପାରେ। ଶିଷ୍ୟ ଗୁରୁଙ୍କ କଥାର ମର୍ମ ବୁଝିପାରିଥିଲେ। ଏକ ମହାନ ସତ୍ତା, ଯିଏ ସକଳ ସୃଷ୍ଟିର ମୂଳାଧାର, ତାଙ୍କ ନିକଟରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା ତଥା ସତ୍ୟ, ନ୍ୟାୟ, ଧର୍ମ, ପରୋପକାର, ନୀତିନିଷ୍ଠତା ଆଦି ଗୁଣକୁ ଆଦରି ନେଇ ଈଶ୍ୱରଙ୍କୁ ପାଇବା ନିମନ୍ତେ ଦୃଢ଼ ସଂକଳ୍ପ ହୋଇପାରିଲେ ଈଶ୍ୱରଙ୍କ କରୁଣା ଅଚିରେ ମିଳିଥାଏ।